ଯିବାକୁ ଦିଅ। ମୁଁ ତମମାନଙ୍କର କି କ୍ଷତି କରିଛି? ମତେ କାହିଁକି ଏତେ ହଇରାଣ କରୁଛ?
ମୁଁ ବି ଚାହୁଁନି ତମକୁ ହଇରାଣ କରିବା ପାଇଁ। ତମେ ଯଦି ଭଲରେ ରାଜି ହେଇଯାଏ ତ ତାହେଲେ ଆମେ କାହିଁ ତମକୁ ହଇରାଣ କରନ୍ତୁ? ଆଁ, ମତେ ବି ଏଗୁଡ଼ା ଜମା ଭଲ ଲାଗୁନି। ଏଇ ରହିଯା ରହିଯା, ଆମେ ଆଉ ତାଙ୍କୁ ହଇରାଣ କରିବାନି, ବୁଝିଲ? ମ୍ୟାଡ଼ାମ ତାଙ୍କ ଇଚ୍ଛାରେ ମୋ ସାଙ୍ଗରେ ଯିବ। ଯିବ ନା? ଏଇ ଯିବ ନା? କାଟିଲା ନା? କାଟିଲା ନା? ଏ ଗାଲଟା ଏମିତି ଜାବଡା ଖାଇ ଖାଇ ପଥର ହେଇଯାଇଛି, ପଥର। ହେଲେ ତମର ଏଇ ହାତଟା କେତେ ନରମ, କେତେ ନରମ। ବହୁତ ହେଇଗଲା ଡ୍ରାମା, ବହୁତ ଡ୍ରାମା କଲୁ ତୁ। ଚାଲ ଚାଲ,
ଛାଡ଼ ପ୍ଲିଜ, ମୋ ହାତ ଯୋଡୁଛି, ମତେ ଛାଡ଼ି ଦିଅ ପ୍ଲିଜ।
କ'ଣ ହେଲା? ଉଠନ୍ତୁ, କ'ଣ ହେଲା? ଉଠନ୍ତୁ।
ମତେ ଛାଡ଼, ତାକୁ ଧର, ଯା।
କ'ଣ ହଉଛି ମତେ? ଏମିତି କ'ଣ ପାଇଁ ଲାଗୁଛି? ଏମିତି ତ କେବେ ବି ଲାଗେନି। କାହା ପାଇଁ ମୁଁ ଏମିତି ବ୍ୟସ୍ତ ହଉଛି?
ଭାଇ, ଚାଲ ଖାଇବୁ ଚାଲ। ଆମେ ସମସ୍ତେ ତୋତେ ଡାଇନିଂ ଟେବୁଲରେ ୱେଟ୍ କରୁଛୁ, ଆଉ ତୁ ଏଠି।
ହେଇଛି? ଏସବୁ କ'ଣ? ଆରେ ଓକେ ନା ଭାଇ? ତୋ ଦେହରେ ଏତେ ଝାଳ ଆଉ ତୁ ଏଠି ଏମିତି?
ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ବୁଝିପାରୁନି, ମୋତେ ଏମିତି ଲାଗୁଛି ଯେମିତି ଭକ୍ତି ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି।
ଭକ୍ତି ଭାଉଜ ପ୍ରୋବ୍ଲେମରେ ଅଛନ୍ତି? ହେ ଭଗବାନ, ମତେ ଲାଗୁଛି ଭକ୍ତି ଭାଉଜ ପ୍ରୋବ୍ଲେମରେ ନାହାନ୍ତି, ତୁ ପ୍ରୋବ୍ଲେମରେ ଅଛୁ। ନିଶ୍ଚୟ ତୋର କିଛି ଗୋଟେ ହେଇଛି। ଆରେ ବାବା, ଭାଉଜ ତ କିଚେନରେ ଅଛନ୍ତି, ମମିଙ୍କ ସାଙ୍ଗରେ ଖାଇବା ତିଆରି କରୁଛନ୍ତି। ମୁଁ ଜଷ୍ଟ ଏବେ ତାଙ୍କ ସହିତ କଥା ହେଇକି ଆସିଲି।
ନୁହଁ, ଏମିତି କେମିତି ହେଇପାରିବ? ଭକ୍ତି ଯଦି ଠିକ୍ ଅଛନ୍ତି ତାହେଲେ ମୁଁ କାହିଁକି ଏମିତି ଫିଲ୍ କରୁଛି?
ଶୁଣ, ତୁ ଏ ରୁମ୍ରେ ବସିକି ଆଡୁ ସାଡୁ କ'ଣ ଭାବୁଛୁ ବୋଲି ତତେ ସେମିତି ଲାଗୁଛି। ଚାଲ ଡାଇନିଂକୁ ଚାଲ, ସେଠି ବସି ଖିଆପିଆ କରିବା, ତାପରେ ବସି ମଜା କରିବା।
ହଁ, ତୁ ଚାଲ, ମୁଁ ଆସୁଛି।
ଓକେ,
ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି କିଛି ଗୋଟେ ଘଟଣା ନିଶ୍ଚୟ ଘଟୁଛି ଯୋଉଟା ଘଟିବା ଉଚିତ ନୁହଁ। ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି ଗୋଟେ ବଡ଼ ଝଡ଼ ଆସିବା ପାଇଁ ଯାଉଛି। ମୋତେ ଲାଗୁଛି ମୋ ନିଜର କେହି ଜଣେ ନିଶ୍ଚୟ ଅସୁବିଧାରେ ଅଛି।
ଦିଅ ତାକୁ, ଆହୁରି ଦିଅ। ଆମ ଖାଇବା ବି ସବୁ ନେଇକି ତାକୁ ଦେଇଦିଅ, ଖାଇକି ସେ ତା ଥନ୍ତଲ ପେଟ ବାହାର କରିଦଉ।
ତୋର ପ୍ରୋବ୍ଲେମ କ'ଣ? ଏ ତୋର ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ, ମୋ ପ୍ରୋବ୍ଲେମ ହେଲା ମତେ ଜେଲସି ଫିଲ୍ ହଉଛି।
ସେ କେୟାର ନେଉଛନ୍ତି, ମୋର ନଉନାହାନ୍ତି।
ହଁ ହଁ ହଁ, ଠିକ ଠିକ ଠିକ, ଏକଦମ ଠିକ।
ତୁ ଚୁପ୍ ରହ ହେଲା।
ଆରେ ରାଜୁ, ତୁ ବି ତ ଆଜିକାଲି ମାୟାର ବହୁତ କେୟାର ନେଉଛୁ।
ବଡ଼ ବାପା ଏକଦମ ପରଫେକ୍ଟ କଥାଟେ କହିଲେ, ବୁଝିଲେ ରାଜୁ? ୟାକୁ କହନ୍ତି ନେହଲା ପେ ଦହେଲା।
ଘରେ ସମସ୍ତେ ତ ଏତେ ଖୁସି ଅଛନ୍ତି, ଥଟ୍ଟା ମଜା କରୁଛନ୍ତି, କାହାର ସେମିତି କିଛି ଅସୁବିଧା ହେଇନି। ଦେନ୍ ମୋତେ ଏମିତି ବ୍ୟସ୍ତ କାହିଁ ଲାଗୁଛି? ବହୁତ ଡର ଡର ଲାଗୁଛି, ଯେମିତି କୋଉଠି କିଛି ଗୋଟେ ଘଟୁଛି।
ଭକ୍ତି, ଆଦି ବେଟା ଆସିଲେଣି, ତାଙ୍କ ପାଇଁ ଖାଇବା ବାଢ଼।
ଆରେ ଆଦିର କ'ଣ ହେଲା? ହଠାତ୍ ଆସିଲା, ଦେଖିଲା, ପୁଣି ପଳେଇଲା।
ମୁଁ ଜାଣିନି ମୋ ମନ କାହା ପାଇଁ ଏତେ ଡରୁଛି, କ'ଣ ପାଇଁ ମୁଁ ଏମିତି ଫିଲ୍ କରୁଛି। ତୁ ହିଁ କହିଦେ ନା, କ'ଣ ଘଟିବା ପାଇଁ ଯାଉଛି, କାହା ସାଙ୍ଗରେ ଘଟିବା ପାଇଁ ଯାଉଛି? ତୁ ମୋତେ କିଛି ସୂଚନା ଦେବା ପାଇଁ ଚାହୁଁଛୁ କି? କିଛି କହିବା ପାଇଁ ଚାହୁଁଛୁ ତୁ? ପ୍ରଭୁ, ମୋର ଖାଲି ଗୋଟେ ହିଁ ଅନୁରୋଧ, ଡାଡଙ୍କ ଦେହ କିଛି ନ ହଉ, ଆଉ ନା ଘରର କୌଣସି ଲୋକର କିଛି ବି ଅସୁବିଧା।
ଓହୋ, କେତେ ଦୌଡ଼ଉଛ ମ? ଆଁ, ଦୌଡ଼ି ଦୌଡ଼ି ପୁରା ମଣିଷ ଥକିଗଲାଣି। ଆଜିକାଲି ବେଶୀ ଆଉ ଦୌଡ଼ି ହଉନି। ଭଲ ହେଲା ତମେ ନିଜେ ନିଜେ ଠିକ ଜାଗାକୁ ଚାଲି ଆସିଲ। ମୁଁ ବି ତମକୁ ଏଇଠିକି ଆଣିଥାନ୍ତି। ଆରେ ଏଇଟା ଫାଙ୍କା ଜାଗା, ନିଛାଟିଆ ଜାଗା, ଗାଁ ଠାରୁ ବହୁତ ଦୂର। ଏଠି ଆମକୁ କେହି ଡିଷ୍ଟର୍ବ କରିବେ। ତମେ ଯେତେ ଜୋରରେ ଚିଲ୍ଲାଅ, ପାଟି କର, କେହି ଶୁଣିବେ। ଚିଲ୍ଲା ଚିଲ୍ଲା, ଆରେ ଏମିତି ଚିଲ୍ଲା, ଆରେ ମତେ ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ। ମୁଁ କିଏ ଶୁଣିଲେ? କିଏ ଆସିଲେ? ଆରେ ଏବେ କଣ କରିବା?
ଆଉ ଡେରି କଣ ପାଇଁ, ଆରମ୍ଭ କର।
ତୁ ଆକ୍ସନ କର।
ଆକ୍ସନ।
ଏତେ ଦିନ ପରେ ସୁଯୋଗ ମିଳିଛି, ଆମକୁ ଟିକେ ଖେଳିବାକୁ ଦିଅ ନା। କବାଡି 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 କବାଡି।
ତୁ ଦେଖି ପାରୁଛୁ କି ନାହିଁ? ଯଦି ମୁଁ ସତରେ ତୋର ଭକ୍ତ ହେଇଥିବି ତାହେଲେ ତୁ ହିଁ ମତେ ବଞ୍ଚେଇବୁ ଏ ଅସୁରମାନଙ୍କ ପାଖରୁ। କାହ୍ନା,
ମୁଁ ରାବଣ, ଆଉ ଇଏ ମହିରାବଣ, ଇଏ ମହିଷାସୁର। ଡାକ ତ କାହ୍ନାକୁ, ଡାକ। କାହ୍ନା କାହ୍ନା କାହ୍ନା
କାହ୍ନା, ଆଜି ଯଦି ଗୋଟେ ନାରୀ ଉପରେ ଟିକେ ବି ଆଞ୍ଚ ଆସେ ତାହେଲେ ତତେ କୋଉ ବି ସ୍ତ୍ରୀ କେବେ ପୂଜା କରିବନି,
କେବେ ବି ଭରସା କରିବନି ତତେ କାହ୍ନା। ଶୁଣି ପାରୁଛୁ କି ନାହିଁ କାହ୍ନା?
ଆରେ ଶୁଣିଲୁ ତ କାହ୍ନା, ତତେ କେହି ପୂଜା କରିବେନି, କେହି ନାହିଁ। କାହ୍ନା ଆସିବ, କାହ୍ନା ଆସିବ, ଦ୍ରୌପଦୀର ବସ୍ତ୍ର ହରଣ କରିବାକୁ କାହ୍ନା ଆସିବ। ହେଲେ ତା ପୂର୍ବରୁ ମତେ ଟିକେ ବସ୍ତ୍ର ହରଣ କରିବାକୁ ଦେ। ତା ପୂର୍ବରୁ ମତେ ଟିକେ ବସ୍ତ୍ର ହରଣ କରିବାକୁ ଦେ।
ରାଇ, ପ୍ଲିଜ ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ। ମୁଁ ତମମାନଙ୍କୁ ହାତ ଯୋଡୁଛି, ପ୍ଲିଜ ଛାଡ଼ିଦିଅ ମତେ। ଲୋକେ କୁହନ୍ତି ନାରୀ ଅବଳା, ନାରୀ ଦୁର୍ବଳା, ହେଲେ ଯେତେବେଳେ ଗୋଟେ ନାରୀ ନିଜକୁ ଦୃଢ଼ମାନ କରିଦିଏ, ସେତେବେଳେ ସେ ମା ଦୁର୍ଗାଙ୍କ ରୂପ ଧାରଣ କରିପାରେ। ତା ଭିତରେ ମହିଷାସୁରକୁ ମାରିବା ପାଇଁ ଶକ୍ତି ସଞ୍ଚାର ହେଇଯାଏ।
ଆଚ୍ଛା, ଦୁର୍ଗା ରୂପ, ତମେ ବି ଟିକେ ଦୁର୍ଗା ରୂପ ନିଅ, ଆମେ ଦେଖିବା।